ସମସ୍ତ ସବସ୍କ୍ରାଇବର ବନ୍ଧୁମାନଙ୍କୁ। ମୁଁ ନରହରି ସେଠୀ, ସୁବର୍ଣ୍ଣେଶ୍ୱର ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ। ବର୍ତ୍ତମାନ ଆମର ସମସ୍ତ ବିଦ୍ୟାଳୟ ସାରା ଓଡ଼ିଶାର ମାର୍ଚ୍ଚ ମାସଠାରୁ ବନ୍ଦ ରହିଛି। ପିଲାମାନେ ଘରେ ରହି ଶିକ୍ଷା କରୁଛନ୍ତି, ବିଦ୍ୟାଳୟରେ ଶିକ୍ଷାଦାନ ହୋଇପାରୁନାହିଁ। ଶିକ୍ଷା ବର୍ତ୍ତମାନ କାହାରି ପାଖରେ ପହଞ୍ଚି ପାରୁନାହିଁ। ତେଣୁ ମୁଁ ଏକ ଅଭିନବ ଉପାୟ ଅବଲମ୍ବନ କରିଛି, ଅନଲାଇନ୍ ମାଧ୍ୟମରେ କ୍ଲାସ୍। ମୁଁ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିଛି, ଯାହାର ନାମ ହେଉଛି ଏପି କ୍ରିଏସନ୍ ନରହରି ସାର୍। ତେଣୁ ଏଇ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ, ଯେଉଁ ବିଷୟ ଗୁଡ଼ିକ ଶିକ୍ଷା ଦିଆଯାଉଛି, ଭାଷା, ଗଣିତ, ପରିବେଶ, ବିଜ୍ଞାନ, ଏହି ଶିକ୍ଷା ଦିଆଯାଉଛି। ୟା ପରେ ମୁଁ ଓଡ଼ିଆ ବ୍ୟାକରଣ ସେ ବିଷୟରେ ମଧ୍ୟ ଶିକ୍ଷା ଦେବାକୁ ପ୍ରୟାସ କରିବି। ତେଣୁ ଆଜି ମୁଁ ଏଇ ଚତୁର୍ଥ ଶ୍ରେଣୀର ପଦ୍ୟ ସନ୍ଧ୍ୟା, ସେଇ ପଦ୍ୟଟିକୁ ଆବୃତ୍ତି କରିବା ପାଇଁ ଯାଉଛି। ଏଇ ପଦ୍ୟର କବି ହେଉଛନ୍ତି ଭକ୍ତକବି ମଧୁସୂଦନ ରାଓ। ତାଙ୍କ ପଦ୍ୟ, ତାଙ୍କ ଗଦ୍ୟ, ତାଙ୍କ କବିତାକୁ ପାଠ କଲେ ମନରେ ଭକ୍ତିଭାବ, ଆନନ୍ଦ ସୃଷ୍ଟି ହୁଏ। ଏଇ କବି ଓଡ଼ିଆ ଭାଷାକୁ ଅନେକ ରୁଦ୍ଧିମନ୍ତ କରିଛନ୍ତି ତାଙ୍କ ଲେଖନୀ ମାଧ୍ୟମରେ। ସେ ଗଦ୍ୟ ମଧ୍ୟ ଲେଖନ୍ତି, ପଦ୍ୟ ଲେଖନ୍ତି, କବିତା ମଧ୍ୟ ଲେଖିଛନ୍ତି। ସେ ଇହଧାମରେ ନାହାନ୍ତି ସତ, କିନ୍ତୁ ତାଙ୍କର ଯେଉଁ ଲେଖନୀ, ତାଙ୍କର ଯେଉଁ ସୃଷ୍ଟି ଆଜି ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିଛି। 1853 ମସିହାରେ ଜନ୍ମଗ୍ରହଣ କରିଥିଲେ। 1912 ମସିହାରେ ଇହଲୀଳା ସମ୍ବରଣ କରିଥିଲେ। ତାଙ୍କର ଅନନ୍ୟ ସୃଷ୍ଟି ମଧ୍ୟରେ କୁସୁମାଞ୍ଜଳି, ବସନ୍ତ ଗାଥା, ଛାନ୍ଦମାଳା, ଉତ୍କଳ ଗାଥା ପ୍ରଭୃତି ଶ୍ରେଷ୍ଠ ଅଟେ। ତେଣୁ ଏଇ ଯେଉଁ ସନ୍ଧ୍ୟା କବିତା ପଦ୍ୟଟିକୁ କବି ଲେଖିଛନ୍ତି, ସମ୍ପୂର୍ଣ୍ଣ ପ୍ରକୃତି ଉପରେ ଆଧାରିତ। ସନ୍ଧ୍ୟା ସମୟରେ ଆମର ପଲ୍ଲୀର ଦୃଶ୍ୟ, ଗ୍ରାମାଞ୍ଚଳର ଦୃଶ୍ୟ, ଆମ ପରିବେଶ କିଭଳି ଥାଏ ସେଇ ବିଷୟରେ ବର୍ଣ୍ଣନା କରିଛନ୍ତି। ସନ୍ଧ୍ୟା ସମୟରେ କିଭଳି ଗୋରୁମାନେ ଗୋଠରୁ ବାହୁଡ଼ନ୍ତି ନିଜ ନିଜ ବାସସ୍ଥାନକୁ, ପକ୍ଷୀମାନେ ଦିନସାରା ଖାଦ୍ୟ ସଂଗ୍ରହ କରି କରି କିଭଳି ନିଜ ବସାକୁ ବାହୁଡ଼ନ୍ତି, ଆକାଶରେ ଦୀପାବଳିର ଦୀପ ଭଳି କିଭଳି ତାରାମାନେ ଝଟକନ୍ତି, ଚଷାପୁଅ କୃଷକ କିଭଳି କ୍ଷେତରେ କାମ କରି କରି ଥକି ପଡ଼ିଥିବା ବେଳେ ସନ୍ଧ୍ୟା ହେଲେ କିଭଳି ବିଶ୍ରାମ ନିଏ, ସମସ୍ତ ନରନାରୀଗଣ ସନ୍ଧ୍ୟା ହେଲେ କିଭଳି ବିଶ୍ରାମ ନିଅନ୍ତି, ଜନଗହଳି ଆଉ ନଥାଏ, ସେଇ ବିଷୟରେ, ପ୍ରକୃତି ପରିବେଶ ବିଷୟରେ ଭକ୍ତ କବି ମଧୁସୂଦନ ରାଓ ବର୍ଣ୍ଣନା କରିଛନ୍ତି। ମୁଁ ବର୍ତ୍ତମାନ କବିତା ପଦ୍ୟଟିକୁ ବା କବିତାଟିକୁ ଆବୃତ୍ତି କରୁଛି। ୟା ପରବର୍ତ୍ତୀ କ୍ଲାସ୍ରେ ଆମେ ତାକୁ ବ୍ୟାଖ୍ୟା କରିବା, ତାକୁ ସରଳ ଭାଷାରେ ବୁଝିବା, ତାର ଶବ୍ଦ ଗୁଡ଼ିକର ଅର୍ଥ କରିବା। ତେଣୁ ପିଲାମାନେ ସମସ୍ତେ ଏଇ ପଦ୍ୟକୁ ଅଭ୍ୟାସ କରିବ ଏବଂ ତାକୁ ମୁଖସ୍ଥ ମଧ୍ୟ କରିବ। ଇଏ କାଳଜୟୀ ପଦ୍ୟ, ଏହା ସବୁବେଳେ କାମରେ ଆସିବ। ଯେତେ ଉଚ୍ଚ ଉଚ୍ଚ ଶ୍ରେଣୀକୁ ପାଠ କରିବାକୁ ଗଲେ ମଧ୍ୟ ଏ କବିତା, ଏ ପଦ୍ୟ ନିଶ୍ଚିତ ତୁମ କାମରେ ଆସିବ।
ଯାଉ, ମୁଁ ଗାନ କରୁଛି ସନ୍ଧ୍ୟା ପଦ୍ୟ, କବି ଭକ୍ତ କବି ମଧୁସୂଦନ ରାଓ। ଅସ୍ତ ହେଲେ ଦିନ ମଣି, ହେଲା ଦିନ ଶେଷ। ଅସ୍ତ ହେଲେ ଦିନ ମଣି, ହେଲା ଦିନ ଶେଷ। ଆସଇ ରଜନୀ ରାଣୀ ଧରି କଳା ବେଶ। ଆସଇ ରଜନୀ ରାଣୀ ଧରି କଳା ବେଶ। ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା ବୋଲି ପକ୍ଷୀ ଗଣ। ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା ବୋଲି ପକ୍ଷୀ ଗଣ। ରାବ ଦେଇ ଯେଝା ବାସେ କରନ୍ତି ଗମନ। ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବାରଡ଼ି। ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବାରଡ଼ି। ଯାଉଛନ୍ତି ଗୋରୁ ପଲ ଗୋଠରୁ ବାହୁଡ଼ି। ହଳ କାମ ସାରି ଚଷା ମହାନନ୍ଦରେ। ହଳ କାମ ସାରି ଚଷା ମହାନନ୍ଦରେ। ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା ବୋଲି ପକ୍ଷୀ ଗଣ। ରାବ ଦେଇ ଯେଝା ବାସେ କରନ୍ତି ଗମନ। ଚାହୁଁ ଚାହୁଁ ଅନ୍ଧକାର ଘୋଟଇ ଗଗନ। ଚାହୁଁ ଚାହୁଁ ଅନ୍ଧକାର ଘୋଟଇ ଗଗନ। ଆବରଇ ଜଳସ୍ଥଳ ପର୍ବତ କାନନ। ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି। ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି। ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ। ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ। ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ଦିନ ଶ୍ରମନ୍ତେ ବସି ନିଜ ନିଜ ଘରେ। ଦିନ ଶ୍ରମନ୍ତେ ବସି ନିଜ ନିଜ ଘରେ। ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ। ଧୀରେ ଆସୁଅଛି ନିଦ୍ରା ନର ନାରୀ ଗଣ। ତାହାର ପରଶେ ଏବେ ମୁଦିବେ ନୟନ। ଧୀରେ ଧୀରେ ଆସୁଅଛି ନିଦ୍ରା ନର ନାରୀ ଗଣ। ତାହାର ପରଶେ ଏବେ ମୁଦିବେ ନୟନ। ଅସ୍ତ ହେଲେ ଦିନ ମଣି, ହେଲା ଦିନ ଶେଷ। ଆସଇ ରଜନୀ ରାଣୀ ଧରି କଳା ବେଶ। ପିଲାମାନେ, ଏଇ ପଦ୍ୟଟିକୁ ଯେଉଁ ମୁଁ ଆବୃତ୍ତି କଲି, ସେମିତି ଭଲ ସ୍ୱର ବି ନୁହେଁ। ଯାଉ, ନିଜେ ଟିକେ ଭଲ ସ୍ୱର ଦେଇ ଆବୃତ୍ତି କରିବ, ଅଭ୍ୟାସ କରିବ। ଅଭ୍ୟାସ ବଳେ ସର୍ବସିଦ୍ଧି। ମୁଁ କହିବି, ୟୁଟ୍ୟୁବ୍ ଚ୍ୟାନେଲ୍ ଏପି କ୍ରିଏସନ୍ ତରଫରୁ ଏଇ ଆବୃତ୍ତି ମଧ୍ୟ ଆପଣମାନଙ୍କ ପିଲା ପାଇଁ, ଯିଏ ଦେଖିବେ ତାଙ୍କ ପାଇଁ ମଧ୍ୟ ଆବଶ୍ୟକ ହେବ। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଯଦି କିଛି ତ୍ରୁଟି ଥାଏ, ତାକୁ ମଧ୍ୟ ସୁଧାରିବି। ଧନ୍ୟବାଦ। ଆବଶ୍ୟକ ସ୍ଥଳେ କମେଣ୍ଟରେ ଯାହା ଆପଣ କମେଣ୍ଟ ବକ୍ସରେ ଦେବେ, ମୁଁ ତାକୁ ସୁଧାର କରିବି। କାରଣ ଆମେ ରେପୁଟେଡ଼ ୟୁଟ୍ୟୁବର ନୁହଁ ବା ଅନଲାଇନ୍ କ୍ଲାସ୍ ଆମେ କେବେ ଆଗରୁ କରିନାହୁଁ। ଏବେ ପିଲାମାନଙ୍କ ପାଇଁ, ପିଲାମାନଙ୍କର ସୁବିଧା ନିମନ୍ତେ, ପିଲାମାନେ କିଛି ଶିକ୍ଷା ପାଇପାରିବେ, ସେଇଥିପାଇଁ ଆମେ ପ୍ରୟାସ କରିଛୁ। ସରକାରଙ୍କର ମଧ୍ୟ ନିର୍ଦ୍ଦେଶ ଅଛି, ସରକାରଙ୍କ କଥାକୁ ଆମେ ଗ୍ରହଣ କରିଛୁ। ଅଭିନବ ପ୍ରୟାସ ଜାରି ରଖିଛୁ। ପରବର୍ତ୍ତୀ କ୍ଲାସ୍ ସମୟରେ ମଧ୍ୟ ବା କ୍ଲାସ୍ କଲେ ଆମେ ଆଉ ଟିକେ ଉନ୍ନତମାନର ୟୁଟ୍ୟୁବ୍ କରିବା ପାଇଁ ଚେଷ୍ଟା କରିବୁ, କ୍ଲାସ୍ କରିବା ପାଇଁ ଚେଷ୍ଟା କରିବୁ। ରହୁଛୁ, ଜୟ ହିନ୍ଦ।